ଭାଗବତ ଜନ୍ମ ଦିବସ ଉପଲକ୍ଷେ ଭାଗବତ ନାମ ଯଜ୍ଞ ଅନୁଷ୍ଠିତ। ଏହା ଏକ ପବିତ୍ର ଦିନ, କାରଣ ଏହି ଦିନରେ ପରମଶାସ୍ତ୍ର ଶ୍ରୀମଦ୍ ଭାଗବତ ମହାପୁରାଣଙ୍କ ରଚନା ହୋଇଥିଲା। ଏହି ଦିନକୁ ଭାଗବତ ଜନ୍ମଦିନ ରୂପେ କେବଳ ଓଡ଼ିଶାରେ ନୁହଁ, ବରଂ ସାରା ଭାରତ ବର୍ଷରେ ପାଳନ କରାଯାଏ। ସେହିଭଳି କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ରତାପାଟ ଭାଗବତ ଶୂନ୍ୟ ଆଶ୍ରମରେ ଭାଗବତ ଜନ୍ମ ପାଳନ ହୋଇଯାଇଛି। ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମାଇଁ ଚରଣ ପରମହଂସ ଦେବଙ୍କ ଭାଗବତ ଶୂନ୍ୟ ଆଶ୍ରମରେ ମଧ୍ୟ ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ଥ ଓ ଭାଗବତ ନାମ ମଣ୍ଡଳୀମାନେ ଯୋଗ ଦେଇଥିଲେ। ବାଙ୍କି, ବଡ଼ମ୍ବା, ନରସିଂହପୁର, ଆଠଗଡ଼, ତିଗିରିଆ, ରାଜସୁନାଖଳା, ଭାପୁର, କଳାପଥର, ବୌଦ୍ଧ, ଅନୁଗୁଳ, ଯାଜପୁର, ପୁରୀ, ଖୋର୍ଦ୍ଧା ଆଦି ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। 30ରୁ ଉର୍ଦ୍ଧ୍ୱ ସାଧୁସନ୍ଥଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଭାଗବତ ଜନ୍ମ ପାଳନ କରିଥିଲେ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.